ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ସ୍ପଷ୍ଟ ହେଲା ଫାଇନାଲ୍ ତାରିଖ। ଏହି ତାରିଖରେ ଚାଷୀଙ୍କ ଖାତାକୁ ଆସିବ 2000 ଟଙ୍କା। ତେବେ ଚାଷୀମାନଙ୍କୁ ନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଚାଷୀଙ୍କର ଜଡ଼ିତ ରହିଥିବା ସବୁ ଆକାଉଣ୍ଟକୁ ଏବେ 14ତମ କିସ୍ତିରେ 2000 ଟଙ୍କା ଏବଂ 15ତମ କିସ୍ତିରେ 2000 ଟଙ୍କା ସିଧାସଳଖ ଚାଷୀଙ୍କ ଖାତାକୁ ଆସିବ। ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମରେ ଏବେ ନୂଆ ଲିଷ୍ଟ ଆସିଯାଇଛି। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ପ୍ରଥମେ ଆପଣଙ୍କର ଲିଷ୍ଟରେ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ତାପରେ ଆପଣଙ୍କର ପିଏମ୍ କିଷାନ ଗୋଟେ ଲିଷ୍ଟ ରହିଛି, ଯେଉଁଟାକି ବେନିଫିଟ୍ ଲିଷ୍ଟ ଆପଣମାନେ ବୁଝିପାରିବେ। ସେ ଲିଷ୍ଟ ଗୁଡ଼ିକ ଚେକ୍ କରନ୍ତୁ। ତାପରେ ଆପଣଙ୍କୁ କେତେ ନମ୍ବର କିସ୍ତି ପାଇନାହାନ୍ତି, ତା ମତାମତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଫାଇନାଲି ତାରିଖ ଆସିଯାଇଛି। ଏବେ ସବୁ କିଷାନ ଭାଇମାନଙ୍କୁ ଆସନ୍ତା 25 ତାରିଖରେ ସବୁ କିଷାନଙ୍କୁ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ଯୋଜନାରେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବେ। ଯାହା 27 ତାରିଖ ଥିଲା, ତାହାକୁ ବଢ଼ାଇ ବର୍ତ୍ତମାନ ପୁଣି ଏବେ ସବୁ କିଷାନ ଭାଇଙ୍କୁ 2000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ତେବେ ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ 14ତମ କିସ୍ତି ପାଇଁ eKYC ବାଧ୍ୟତାମୂଳକ କରାଯିବ ବୋଲି ସୂଚନା ଦେଇଛନ୍ତି ପ୍ରଥମେ। ତାପରେ ଯେଉଁ ହିତକାରୀମାନେ ବ୍ୟାଙ୍କ ଆକାଉଣ୍ଟ ଜମା କରାଯାଇ ନାହିଁ, ସେମାନଙ୍କ ସର୍ବପ୍ରଥମେ ଆପଣଙ୍କ ଚାଷୀଙ୍କର ଏକ ନୂଆ ଲିଷ୍ଟିଂ ଆସି ତାକୁ ଚେକ୍ କରିବେ ଏବଂ eKYC କରିବା ଜରୁରୀ, ଯାହାଫଳରେ ସବୁ କିଷାନ ଭାଇମାନଙ୍କୁ ଯେଉଁ ଦିନର ଚାଷୀମାନଙ୍କୁ 2000 ଟଙ୍କା ମିଳିବା କଥା, ତାଙ୍କୁ ସିଧାସଳଖ ଚାଷୀଙ୍କ ଖାତାକୁ ପ୍ରଦାନ କରାଯିବ। ଆଶା କରୁଛି ଭିଡ଼ିଓ ବିଷୟରେ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।